ନିର୍ବାଚନ କରିବୁ ନିଶ୍ଚିନ୍ତ ଭାବେ। ନିର୍ବାଚନ କଲେ ବିଜୁ ଛାତ୍ର ଜନତା ଦଳ ତାକୁ ସ୍ୱାଗତ କରିବ। ଏକଥା ଆମେ ଗତ ବର୍ଷ ମଧ୍ୟ ଯେତେବେଳେ ସେମାନେ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି, ତାଙ୍କ ପାଖରେ ସମୟ ସୁଯୋଗ ସବୁ ଥିଲା, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରେଇ ନଥିଲେ। ବର୍ତ୍ତମାନ କହୁଛନ୍ତି ଆମେ ଚିନ୍ତା କରୁଛୁ, ଆମେ ପ୍ରସ୍ତୁତି ହେଉଛୁ, ନିଜକୁ ପ୍ରସ୍ତୁତ କରୁଛୁ, ସରକାର ପ୍ରସ୍ତୁତ ହେଉଛନ୍ତି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। ଆମେ ଯଦି ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ଆମେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କିନ୍ତୁ ମୁଁ କାହିଁ ଅନୁଭବ କରିପାରୁନି ସେମାନେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରିବେ। କାହିଁକି ଛାତ୍ରଛାତ୍ରୀମାନଙ୍କ ହକ୍ ଏବଂ ଅଧିକାର ପାଇଁ, ଓବିସି ମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲରେ ରିଜର୍ଭେସନ୍ ଦେବା ପାଇଁ, ଏସ୍ ସି ଏସ୍ ଟି ଭାଇ ଭଉଣୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯେଉଁଟା 20% ଦିଆଯାଉଛି ତାକୁ 38% ପ୍ରୋଭାଇଡ଼ କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁଛି, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଭଏସ୍ ରେସ୍ କରୁଛି। ଛାତ୍ର ସମାଜ ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ତାଙ୍କର ବିଶ୍ୱାସ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଏବଂ ଆଗାମୀ ଦିନରେ ଯଦି ନିର୍ବାଚନ ହୁଏ, ଭାରତୀୟ ଜନତା ପାର୍ଟି ଜାଣିପାରିବ ତାଙ୍କର ସ୍ଥିତି ଏବଂ ଅସ୍ତିତ୍ୱ ଛାତ୍ର ସମାଜ ଭିତରେ, ଯୁବକମାନଙ୍କ ଭିତରେ କ'ଣ ରହିଛି। ମୁଁ ତ ସେଇ କଥା ଚିନ୍ତା କରୁଛି। ସେମାନେ ଘୋଷଣାରେ ରହିଯିବେ, ଖାଲି ବାହାନାବାଜି କରିବେ, ଖାଲି ଆଳ ଦେଖେଇକି ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭଣ୍ଡେଇବା ପାଇଁ ଯେଉଁ କାମ କରୁଛନ୍ତି, ଯେଉଁଟା ହେଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରର ନିୟତ, ସେଇଟା ଯେଉଁଟା ଗତ ବର୍ଷ ପର୍ଦ୍ଦାଫାଶ ହେଇଥିଲା, ଏ ବର୍ଷ ମଧ୍ୟ ସେ କଥା ସ୍ପଷ୍ଟ ଭାବେ ମୁଁ ଆଶା କରୁଛି ସେମାନେ ନିର୍ବାଚନ କରିବା ଖାଲି ଗୋଟେ ଧୂଆଁବାଣ ସୃଷ୍ଟି କରୁଛନ୍ତି, ନିର୍ବାଚନ କେବେ ହେଲେ କରିବେ ନାହିଁ।